ଲାଲଗଡ଼ର ଯେଉଁ ଅଞ୍ଚଳ ଦିନେ ମାଓବାଦୀଙ୍କ ଗଡ଼ ବୋଲି କୁହାଯାଉଥିଲା, ସେଭଳି କିଛି ଗାଁରେ ରାତି ବିତାଇଛି ଆମ କ୍ୟାମେରା ଟିମ୍। ଆଉ ରାତିରେ ଯାହା ଦେଖିଥିଲୁ ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଅଞ୍ଚଳର ପ୍ରାୟ 30ଟି ଗାଁରେ ଲୋକେ ମାଓବାଦୀଙ୍କୁ ଗାଁରେ ପୁରାଇ ନ ଦେବା ପାଇଁ ଅସ୍ତ୍ରଶସ୍ତ୍ର ଧରି ଜଗି ରହିଛନ୍ତି। କିଛିଦିନ ପୂର୍ବରୁ ପୋଲିସ ଇନଫର୍ମର କହି ଜଣେ ଗ୍ରାମବାସୀଙ୍କୁ ମାଓବାଦୀ ହତ୍ୟା କରିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ଗାଁ ଲୋକେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅନ୍ଧାର ରାତି, ଗାଁ ରାସ୍ତାରେ ସତର୍କ ପ୍ରହରୀଙ୍କ ପ୍ରହରା, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର। କାହା ହାତରେ ଧନୁତୀର, କିଏ ଧରିଛି ଟାଙ୍ଗିଆ, ପୁଣି କାହା ହାତରେ ଦା। କେଉଁ ବୁଦା ଖସଖସ ହେଲେ, କେଉଁଠୁ କ'ଣ ଶବ୍ଦ ହେଲେ ସତର୍କ ହୋଇ ଉଠୁଛନ୍ତି। ଗାଁରୁ ଏମୁଣ୍ଡରୁ ସେମୁଣ୍ଡ ପାଟ୍ରୋଲିଂ କରୁଛନ୍ତି ଗାଁ ସିପାହୀ। ଏକଦା ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଏହି ଅଞ୍ଚଳରେ କନକ ନ୍ୟୁଜ୍ର ଟିମ୍ ସାରା ରାତି ବିତାଇ ଏଠାକାର ପରିସ୍ଥିତି ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲା।
ଏ ହେଉଛି ବିଦ୍ରୋହର ସ୍ୱର। ଲାଲଗଡ଼ରେ ଲାଲ ବାହିନୀଙ୍କ ବିରୋଧରେ ବିଦ୍ରୋହର ସ୍ୱର ଉଠାଇଛନ୍ତି ଗ୍ରାମବାସୀ। ଆମେ ବର୍ତ୍ତମାନ ଖଜୁରୀଗୁଡ଼ା ଗ୍ରାମରେ ରହିଛୁ। ଆପଣମାନେ ଦେଖିପାରୁଥିବେ କେମିତି ଗ୍ରାମବାସୀମାନେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜ ଗାଁକୁ ଜଗୁଛନ୍ତି। କାହା ହାତରେ ତୀର ଧନୁ ରହିଛି ତ କାହା ହାତରେ ଟାଙ୍ଗିଆ ରହିଛି ଆଉ କାହା ହାତରେ ଦା ମଧ୍ୟ ରହିଛି।
ମାଓବାଦୀଙ୍କ କୋପରୁ ଗାଁ ଲୋକଙ୍କୁ ସୁରକ୍ଷା ଦେବାକୁ ଗାଁର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ପୁରୁଷ ଦଳ ଦଳ ହୋଇ ଗାଁକୁ ଜଗିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ଗାଁର ଜଣେ ଯୁବକଙ୍କୁ ଅକ୍ଟୋବର 20 ତାରିଖରେ ପୁଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିଲେ ମାଓବାଦୀ। ମାଓବାଦୀ ହତ୍ୟା କରିବା ପରେ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
କେଉଁଠିକୁ ହତ୍ୟା କରିବାଟା ମାଓବାଦୀ ହତ୍ୟା କଲେ ଆଜ୍ଞା, ତା ଭୟରେ ଆମେ ଧନୁଶର ଟାଙ୍ଗିଆ ଧରିକରି ଜଗିଛୁ। ଆଉ ଗ୍ରାମ ଲୋକ ଆଉ କୁଆଡ଼େ ଯିବୁ? ଯଦି ଆମେ ନ ଜଗିଥିବୁ ବୋଲେ ଆମକୁ ନିଜେ ମାରି ମରାଇବେ ସେମାନେ। ସେତିକି ପାଇଁ ଆମେ ଗାଁକୁ ଆସି ସତର୍କ ହୋଇକରି ଅସ୍ତ୍ରଶସ୍ତ୍ର ଧରି ବସିଛୁ ଆଉ ଜଗୁଛୁ। ଆଉ
କେବଳ ଖଜୁରୀଗୁଡ଼ା ଗାଁ ନୁହେଁ, ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତରେ ପ୍ରାୟ 30 ଖଣ୍ଡ ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ରାତି ହେଲେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁକୁ ଜଗୁଛନ୍ତି ଗାଁର ଭେଣ୍ଡିଆ ଯୁବକ।
2007ରୁ ତାଙ୍କ ପାଖରୁ ଆମେ କାମ କରି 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 ଆସିଥିଲୁ। ଆସିଥିବାରୁ ସେମାନେ ଯେଉଁଠି ଡାକିଲେ ବି ଆମେ ସେଇଠି ଯାଇଥିଲୁ। ତେଣୁକରି ଯିବା ଆଗରୁ ସେମାନେ କେମିତି କଲେ, ଆମକୁ ନିଜେ ନିଜେ ଆସିକରି ମାରାପିଟା କରିଦେଲେ। ତେଣୁକରି ଆମେ ବି ଏତେ ଦିନ କାହିଁକି ରହିବା? ଆମ ହାତରେ ବି ଅସ୍ତ୍ରଶସ୍ତ୍ର ଅଛି, ତାଙ୍କ ସହିତ ଆମେ ବି ଲଢ଼େଇ କରିପାରିବା।
ବର୍ଷ ବର୍ଷ ଧରି ମାଓବାଦୀଙ୍କୁ ସହଯୋଗ କରୁଥିଲେ। ତେବେ ଦାସ ଖେମୁଣ୍ଡୁଙ୍କ ସମେତ 4 ଗ୍ରାମବାସୀଙ୍କ ହତ୍ୟା ଘଟଣା ପରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି ଗ୍ରାମବାସୀ। ମାଓବାଦୀଙ୍କ ଗୁଳି ବନ୍ଧୁକର ଜବାବ ଏବେ ଧନୁଶର ସହ ଦେବାକୁ ପ୍ରସ୍ତୁତ ହୋଇଛନ୍ତି 10 ଗ୍ରାମର ଗ୍ରାମବାସୀମାନେ।
ମାଓବାଦୀଙ୍କ ବିରୋଧରେ ଗ୍ରାମବାସୀଙ୍କର ଏଭଳି ସଜବାଜ ଏକ ଭଲ ସଂକେତ ଦେଉଛି। ମାଓବାଦୀଙ୍କୁ ଆଉ ପ୍ରଶ୍ରୟ ଦେବାକୁ ପ୍ରସ୍ତୁତ ନୁହନ୍ତି ଏହି ଗାଁର ଲୋକମାନେ। ଆଉ ଯଦି ଗାଁ ଲୋକଙ୍କ ସମର୍ଥନ ନ ମିଳେ, ତେବେ ମାଓବାଦୀଙ୍କ ସଂଗଠନ ଦୁର୍ବଳ ହୋଇଯିବାର ଅନେକ ସମ୍ଭାବନା ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।